Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ। ଆମେ ଯୋଉ ମାଙ୍କୁ ଭଲ ପାଉଛୁ, ଆମେ ସମସ୍ତେ ଜାଣିଛୁ ଏଇ ମା ସୁଦୂର ଫ୍ରାନ୍ସରୁ ଭାରତ ବର୍ଷକୁ ଆସିଛନ୍ତି ଆଉ ଗୋଟେ ନାଁ ପାଇଛନ୍ତି। ସେ ନାଁଟା ହଉଛି ମୀରା। ଏଇ ମୀରା ହଉଛି ଭାରତୀୟ ନାଁ। କୃଷ୍ଣ ଏବଂ ମୀରା, ଯୋଉ ମୀରା ହଉଛନ୍ତି ସମର୍ପିତ ଆତ୍ମା, ଯିଏ ପୂର୍ଣ୍ଣ ନିବେଦିତା, ସେ ହଉଛନ୍ତି ମୀରା। ତ ଏଭଳି ଏକ ନାଁଟି ପାଇବା ପଶ୍ଚାତରେ କିଛି ଗୋଟେ ରହସ୍ୟ ତ ନିଶ୍ଚୟ ଅଛି। ଗୋଟିଏ କଥା ଆମେ ଜାଣିବା, ମାଙ୍କର ଯୋଉ ମୀରାଙ୍କର, ଯାହାକୁ ଆମେ ମା ବୋଲି ଡାକୁଛେ ବା ମା ବୋଲି କହୁଛେ, ତାଙ୍କର ଯିଏ ଜେଜେମା, ତାଙ୍କ ନାଁ ହଉଛି ମୀରା ଇସମାଲୁନ। ସିଏ ଭାରତୀୟ ସଂସ୍କୃତି ବିଷୟରେ ବା କୃଷ୍ଣଙ୍କ ବିଷୟରେ କିଛି କିଛି ଅବଗତ ଥିଲେ ଏବଂ ତେଣୁ ଶ୍ରଦ୍ଧାର ନାତୁଣୀକୁ ସିଏ ନାଁ ଦେଇଥିଲେ ମୀରା। ମୀରା ଇସମାଲୁନ ନାତୁଣୀର ନାଁ ଦେଇଛନ୍ତି ମୀରା। ତେଣୁ ଏଇ ଯୋଉ ମୀରା ପଶ୍ଚାତରେ ନିଶ୍ଚୟ କିଛି ରହସ୍ୟ ଅଛି। ତେବେ ମା ସେ ରହସ୍ୟ ବିଷୟରେ ବା ଏ କୃଷ୍ଣଙ୍କ ସହିତ ତାଙ୍କର ଯୋଉ ଭିତିରିଆ ସମ୍ବନ୍ଧ ଭିତରେ ଯୋଉ କୃଷ୍ଣ ଚେତନାର ପ୍ରଭାବ, ସେ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଉପଲବ୍ଧି ଥରେ କରିଛନ୍ତି, ଯୋଉଟାକି ସେ ଥରେ ବ୍ୟକ୍ତ କରିଛନ୍ତି ତାଙ୍କର ଅନୁଭୂତିରେ। ସେ କଣ କହୁଛନ୍ତି, ମୁଁ ପଢିକି ବୁଝେଇଦେବି। ମା କହୁଛନ୍ତି, "Between the age of 18 and 20", ମା କହୁଛନ୍ତି 18ରୁ 20 ବର୍ଷ ବୟସ ଭିତରେ, ଅର୍ଥାତ୍ ଏଇ ମୀରାଙ୍କୁ ଯେତେବେଳେ 18ରୁ 20 ବର୍ଷ ବୟସ ହେଇଥାନ୍ତି, ମା କହୁଛନ୍ତି, "I had attained a conscious and a constant union with the divine presence." I had attained a conscious and constant union with the divine presence. ମା 18ରୁ 20 ବର୍ଷ ବୟସ ହେଲା ବେଳକୁ ନିରବଚ୍ଛିନ୍ନ ଭାବରେ, ସଚେତନ ପୂର୍ବକ ଭାବରେ ସେ ଦିବ୍ୟ ଉପସ୍ଥିତି ମଧ୍ୟରେ ଯୁକ୍ତ ହେଇସାରିଛନ୍ତି। ମା 18ରୁ 20 ବର୍ଷ ବୟସ ଭିତରେ ଭଗବାନଙ୍କ ସହିତ ଏକାକାର ହବାର ଉପଲବ୍ଧି ତାଙ୍କର ଅଛି। ପୁଣି ସଚେତନ ଭାବରେ, କନସିୟସ, ପୁଣି ଚେତନାଗତ ଭାବରେ ଏବଂ କନଷ୍ଟାଣ୍ଟ, ନିରବଚ୍ଛିନ୍ନ ଭାବରେ ଏଇ ଉପସ୍ଥିତି ସେ ଉପଲବ୍ଧି କରିଛନ୍ତି। ଭଗବାନ ସହିତ ଏକ ହବାର ଯୋଉ ଉପଲବ୍ଧି ମାଙ୍କର ଅଛି 18ରୁ 20 ବର୍ଷ ବୟସ ଭିତରେ, ମାନେ ମା ପରମଙ୍କ ସହିତ ବା ଦିବ୍ୟଙ୍କ ସହିତ ଏକ ହେଇଛନ୍ତି 18ରୁ 20 ବର୍ଷ ବୟସ ଭିତରେ। ପୁଣି ସେଟା କେମିତି ଭାବରେ ଏଇ ଯୋଉ ଏକ ହେଲେ, ସେଇଟା ପୁଣି all alone. "I had done it all alone." ମା କହୁଛନ୍ତି, "I had done it all alone." ପୁରାପୁରି ଭାବରେ ଏକୁଟିଆ, ସମ୍ପୂର୍ଣ୍ଣ ଏକାକୀ, ମତେ ଏଥିପାଇଁ କିଏ ସହଯୋଗ କରୁନାହାନ୍ତି। ତାହେଲେ ମାଙ୍କର ଭଗବାନ ସହିତ ଏକ ହେବାର ଯୋଉ ବ୍ୟାକୁଳତାଟା କେତେ ଅନୁମାନ କରିବା। ମା କହୁଛନ୍ତି, ମୁଁ ଏକାକୀ ଏ ସବୁ କିଛିକୁ ହାସଲ କରିପାରିଛି। ଭଗବାନ ସହିତ ଏକ ହେବା, ସଚେତନ ଭାବରେ ହବା, ଗୋଟେ ଚେତନାଗତ ଭାବରେ ଭଗବାନଙ୍କ ଉପସ୍ଥିତି ଭିତରେ ବାସ କରିବା, ତାଙ୍କ ସହିତ ଏକ ହେବା, ଏ ସବୁ କିଛି ମୁଁ ଏକୁଟିଆ ହିଁ ସମ୍ପନ୍ନ କରିପାରିଛି। With absolutely nobody to help me. With absolutely nobody to help me. ମତେ ଏ ଦିଗରେ କେହି ବି ସାହାଯ୍ୟ କରିବାକୁ ନଥିଲେ, ଅର୍ଥାତ୍ କାହାରି ସାହାଯ୍ୟ ସେ ଲୋଡି ନାହାନ୍ତି। ପୁରାପୁରି ଏକା ଭାବରେ ଏମିତି ତାଙ୍କର ସାଧନା, ଏମିତି ତାଙ୍କର ଅଭୀପ୍ସା, ଏମିତି ତାଙ୍କର ପ୍ରାର୍ଥନା, ଏମିତି ସେ ବ୍ୟାକୁଳତାର ଭାବରେ ଆନ୍ତରିକ ପ୍ରାର୍ଥନା ଜଣେଇଥିଲେ, ଯୋଉଥିପାଇଁ ସେ ଏଇ 18ରୁ 20 ବର୍ଷ ବୟସ ଭିତରେ ତାଙ୍କର ଏଇ ଉପଲବ୍ଧି ଆସିଲା ଯେ ସେ ଭଗବାନ ସହିତ ଏକ ହେଇସାରିଛନ୍ତି, ସଚେତନ ଭାବରେ ଏବଂ ନିରବଚ୍ଛିନ୍ନ ଭାବରେ ତାଙ୍କ ସହିତ ଏକ ହେଇକି ରହିଛନ୍ତି। ଆଉ ଏଠି କେହି ତାଙ୍କୁ ସହଯୋଗ କରିନାହାନ୍ତି, ପୁରାପୁରି ଏକା କରିପାରିଛନ୍ତି। Not even books, ଏପରିକି ବହି ମଧ୍ୟ ତାଙ୍କୁ ସାହାଯ୍ୟ କରିନାହିଁ। You understand? ତମେ ବୁଝିପାରୁଛ ତ? ବହି ପଢିକି ଯେ ସେ ଏକ ହେଇଛନ୍ତି ଭଗବାନ ସହିତ, ତା ବି ନୁହେଁ।
Not even books, ମା କହିଲେ। When I found one, when I found one, ମୁଁ ଯେତେବେଳେ ଗୋଟେ ଜଣକୁ ପାଇଗଲି, there came to my hands a little later, ମୁଁ ଗୋଟେ କିଛି ପାଇଛି ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ, there came to my hands a little later, ଅଳ୍ପ କିଛି ଦିନ ପରେ ସେଟା ମୋ ହାତକୁ ଆସିଲା, ମୁଁ ତାକୁ ପାଇଲି। କଣ ସେଇଟା ଆସିଲା? ଯୋଉଟାକୁ ସେ ପାଇଥିଲେ ଜଣକୁ, ସେ ଜଣକ କିଏ ଯାହାକୁ ସେ ଲାଭ କରିଛନ୍ତି? ସେ ଆଉ କେହି ନୁହନ୍ତି। There came to my hands a little later Vivekananda Raja Yoga. ବିବେକାନନ୍ଦଙ୍କର ରାଜଯୋଗ ତାଙ୍କ ହାତକୁ ଆସିଗଲା। It seemed to me so wonderful a thing. ଆଉ ଏଇ ରାଜଯୋଗ କଥା ଯେତେବେଳେ ସେ ଜାଣିଲେ, ତାଙ୍କ ପାଇଁ ଗୋଟେ ବଡ ଆଶ୍ଚର୍ଯ୍ୟର କଥାଟା ହେଇଥିଲା। ସ୍ୱାମୀ ବିବେକାନନ୍ଦଙ୍କର ରାଜଯୋଗର କଥା ତାଙ୍କ ଜୀବନରେ ଯେତେବେଳେ ପ୍ରଥମେ ଆସିଲା, ଗୋଟିଏ କଥା ଯୋଉଟା କି ଶ୍ରୀ ବିବେକାନନ୍ଦଙ୍କର ରାଜଯୋଗ କଥା ତାଙ୍କ ଜୀବନ ଗୋଟେ ଅଦ୍ଭୁତ ପ୍ରକାର କାର୍ଯ୍ୟ କରେଇଛି। ସମଥିଙ୍ଗ ଟୁ ମି, ଯୋଉଟା କି ତାଙ୍କ ପାଇଁ କିଛି ଗୋଟେ ହେଇଛି, ସୋ ୱାଣ୍ଡରଫୁଲ ଏ ଥିଙ୍ଗ, ଯୋଉଟା କି ଖୁବ ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି, ସୋ ୱାଣ୍ଡରଫୁଲ ଏ ଥିଙ୍ଗ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ରାଜଯୋଗ ତାଙ୍କ ଜୀବନ ପାଇଁ ଏକ ଆଶ୍ଚର୍ଯ୍ୟର ଘଟଣା ହେଇଛି, ଅଦ୍ଭୁତ ପ୍ରକାର ଘଟଣା ହେଇଛି, ଯୋଉଟା ସେ କେବେ ଏକ୍ସପେକ୍ଟ କରିନଥିଲେ ଏଇଟା ଏମିତି ହେଇପାରେ ବୋଲି। You see that someone could explain something to me. କେହି ଜଣେ ମତେ ଏ ବିଷୟରେ ବୁଝେଇଛନ୍ତି ରାଜଯୋଗଟା କଣ, କେହି ଜଣେ ମତେ ବୁଝେଇ ଦେଇଛନ୍ତି। This made me gain a few months, ଯୋଉଟା କି ବୁଝିଗଲା ପରେ ସେ ସେଇଟା ହାସଲ କରିଛନ୍ତି। A few months, in a few months, ଅଳ୍ପ କେଇ ମାସ ମଧ୍ୟରେ ବିବେକାନନ୍ଦଙ୍କ ରାଜଯୋଗ ସେ ହାସଲ କରିନେଇଗଲେ। ତେଣୁ ପ୍ରଥମେ ରାଜଯୋଗ ବିଷୟରେ ପାଇଲେ ଗୋଟେ ଘଟଣା, ଗୋଟେ ଜିନିଷ କିଛି ପାଇଗଲେ, ବହିଟେ ପାଇଲେ, ଏଇଟା କଣ ଲେଖା ହେଇଛି, କେହି ଜଣେ ତାକୁ ବତେଇ ଦେଲେ ଯେ ଏଇଟା ଏଇଆ ଲେଖା ହେଇଛି, ବୁଝେଇ ଦେଲେ। ତାପରେ ସେ ଏମିତି ପ୍ରାକ୍ଟିସ କରିଛନ୍ତି, ଅଳ୍ପ କେଇ ମାସ ଭିତରେ ରାଜଯୋଗକୁ ସେ ହାସଲ କରିପାରିଥିଲେ। This made me gain in a few months, ଅଳ୍ପ କେଇ ମାସ ମଧ୍ୟରେ ମତେ ଏ ରାଜଯୋଗଟା ହାସଲ କରିବାଟା ହେଇଯାଇଛି, ମିଳିଗଲା ମତେ। ରାଜଯୋଗର ଉଦ୍ଦେଶ୍ୟ ଯାହା ଯାହା ପାଇବା ପାଇଁ ରାଜଯୋଗ କରାଯାଏ, ମତେ ସେଇଟା ମିଳିଗଲା। ମା ଏଇଟା ନିଜେ ପ୍ରକାଶ କରୁଛନ୍ତି। What would have perhaps taken me years to do. ଯୋଉ ରାଜଯୋଗ କଥାଟା ବୁଝିଗଲେ, କିଛି ଗୋଟେ ପାଇଗଲେ, ତାପରେ ସେ ରାଜଯୋଗଟା ସେ କିଛି ବର୍ଷ ପର୍ଯ୍ୟନ୍ତ କରିଛନ୍ତି। ରାଜଯୋଗ ଅର୍ଥାତ୍ ରାଜଯୋଗର ଅର୍ଥ କଣ? ଯୋଉଟା ଆମେ ଧ୍ୟାନ ଭିତରେ ପରମଙ୍କ ସହିତ ଏକାକାର ହବା, ଏଇଟା ହଉଛି ରାଜଯୋଗର ଉଦ୍ଦେଶ୍ୟ। ଧ୍ୟାନ ମାଧ୍ୟମରେ ପରମ ଚେତନା ଭିତରେ ବୁଡ଼ିଯିବା, ଏକ ହେଇଯିବା, ଏଇଟା ତାଙ୍କର ହେଇଥିଲା। ତାପରେ I met a man, ମୁଁ ଗୋଟେ ଲୋକକୁ ଭେଟିଲି। I was perhaps 21 then, ସେତେବେଳେ ପ୍ରାୟ ମୁଁ 21 ବର୍ଷର ହେଇଥିଲି। I think either 20 or 21, ପ୍ରାୟ 20 କି 21। ମା କହୁଛନ୍ତି ପ୍ରାୟ ମୁଁ ଯେତେବେଳେ 20 ବର୍ଷର କି 21 ବର୍ଷର ହେଇଥିଲି, ମୁଁ ଜଣେ ବ୍ୟକ୍ତିଙ୍କୁ ଭେଟିଲି। I met a man who was an Indian. ମୁଁ ଯୋଉ ଲୋକକୁ ଭେଟିଲି ସେ ବ୍ୟକ୍ତି କିଏ? ସେ ହଉଛନ୍ତି ଜଣେ ଭାରତୀୟ। ଯେତେବେଳେ ମା 20 କି 21 ବର୍ଷ ବୟସର ହେଇଥାନ୍ତି, ସେ ଜଣେ ବ୍ୟକ୍ତିକୁ ଭେଟିଥିଲେ, ଯୋଉ ବ୍ୟକ୍ତି ଜଣକ ହଉଛନ୍ତି ଜଣେ ଇଣ୍ଡିଆନ, ଭାରତୀୟ, who came from here, ସେ ଏଇଠୁ ଆସିଥିଲେ, and he spoke to me about the Gita. ଏଇଠିକୁ ଆସିଥିଲେ ଏବଂ ମତେ ଗୀତା ବିଷୟରେ କହିଥିଲେ। ଯୋଉ ଭାରତୀୟ ବ୍ୟକ୍ତିଙ୍କୁ ସେ ଭେଟିଥିଲେ 20 କି 21 ବର୍ଷ ବୟସରେ, ସିଏ ତାଙ୍କୁ ଗୀତା ବିଷୟରେ କହିଥିଲେ। There was a translation, ଗୀତାରେ ଯାହା ଲେଖା ହେଇଛି ତାର ଅନୁବାଦ। ଆମେ ଯେମିତି ଗୀତା ବହି ଦେଖିଲେ କଣ ଲାଗେ, ସଂସ୍କୃତ ଲେଖା ହେଇଛି, ପୁଣି ତାର ଓଡିଆ ଅର୍ଥ ଲେଖା ହେଇଛି, ପୁଣି ତାକୁ ଗୀତ ଆକାରରେ ଲେଖା ହେଇଛି। ଗୋଟାଏ ଶ୍ଲୋକ କି ଦିଟା ଶ୍ଲୋକ, ତାର ପୁଣି ତଳେ ଥିବ ଓଡିଆ ବର୍ଣ୍ଣନା, ଅର୍ଥ ପ୍ରକାଶ, ଅନୁବାଦ, ପୁଣି ତା ତଳେ ଗୀତା ଆକାରରେ ତାକୁ ଲେଖା ହେଇଥାଏ। ଆମେ ସମସ୍ତେ ଗୀତାରେ ଏଇଟା ଦେଖିଛୁ। ସେଇଭଳି ତାର ଅନୁବାଦ ସବୁ ଥାଏ। There was translation, ଗୋଟେ ଅନୁବାଦ ଥିଲା, Which, ଯୋଉଟା କି, by the way, was quite bad. ଆଉ ମାନେ ଯୋଉ ଅନୁବାଦଟା ବଡ କଦର୍ଯ୍ୟ ଭାବରେ ହେଇକି ରହିଥିଲା। ମତେ କାହିଁ ସେ ଅନୁବାଦଟା ମତେ ଠିକ ଠିକ ଲାଗୁନଥିଲା। And he advised me to read it. ତେଣୁ ସେଇ ବ୍ୟକ୍ତି, ଯିଏ ଭାରତୀୟ ବ୍ୟକ୍ତି ଯାହାକୁ ସେ ଭେଟିଥିଲେ 20 କି 21 ବର୍ଷ ହେଇଥିଲା ବେଳେ ମା, ସେ ବ୍ୟକ୍ତି ତାଙ୍କୁ ଉପଦେଶ ଦେଲେ ଟୁ ରିଡ୍ ଇଟ୍, ଏଇଟାକୁ ପଢ, ଗୀତାଟାକୁ ପଢ। And gave me the key. ଏବଂ ତାର ଚାବିକାଠି କଣ, ଗୀତାର ଯୋଉ ଅସଲ ଚାବିକାଠି, ହୃଦୟର ଦ୍ୱାର ଖୋଲିବା ପାଇଁ ଗୀତା କେମିତି ସାହାଯ୍ୟ ହୁଏ, ଏଇ ଗୀତା ଭିତରେ ସବୁଠୁ ଅସଲ ନିର୍ଯାସଟା କଣ, ତା ଚାବିକାଠି ବାହାର କର। ଯୋଉ ଚାବିକାଠିରେ ଆମ ଭିତର ଦ୍ୱାର ଖୋଲିବ, ସେଇଟା କଣ ନା ସରେଣ୍ଡର। ଗୀତା ଭିତରେ ଏତେ କଥା ଜାଣି ସାରିବା ପରେ ଗୋଟେ କଥା କଣ କୁହାଯାଇଛି? ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ସର୍ବ ଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁ ଧର୍ମକୁ ପରିତ୍ୟାଗ କରି ତମେ ମୋର ଶରଣାପନ୍ନ ହୁଅ, ମୁଁ ତମକୁ ସକଳ ଦୁଃଖରୁ, ସକଳ ପ୍ରକାର ଦୁଃଖ ଯନ୍ତ୍ରଣା ଭିତରୁ ମୁକ୍ତ କରିଦେଇ ମୋକ୍ଷ ଆଣିକି ଦେବି। ମାଂ ଶୁଚ, କୌଣସି ପ୍ରକାର ଶୋଚନା କର ନାହିଁ। ତାମାନେ ଗୀତାର ସର୍ବଶେଷ କଥା ହେଲା ସମର୍ପଣ। ସମର୍ପଣ କରିଦିଅ ଭଗବାନ ପାଖରେ, ତାପରେ ଭଗବାନ ତମ ଦାୟିତ୍ୱ ନେଇଯିବେ। ମା ଏଇଟା ବି କହିଛନ୍ତି, ସରେଣ୍ଡର ମାନେ କଣ? The decision to hand over the responsibility of your life to the divine. ଏଇଟା ହଉଛି surrender. The decision to hand over the responsibility of your life to the divine. ଭଗବାନଙ୍କ ହାତରେ ଜୀବନକୁ ଟେକିଦେବାର ଯୋଉ ନିଷ୍ପତ୍ତି, ଯଦି ମୁଁ ଭଗବାନଙ୍କ ହାତରେ ମୋ ଜୀବନକୁ ଦେଇଦେଲି, ତାପରେ ମୋ ଜୀବନ ଉପରେ ମାଷ୍ଟରୀଟା ତାଙ୍କର ନା ଆଉ ମୋ ଜୀବନ ଉପରେ ମୋର କିଛି ଅଧିକାର ରହିବନି। ତେଣୁ ମୋ ଜୀବନରେ କଣ ହବ, କି କାମ କରିବ, କୋଉ କାମରେ ବିନିଯୋଗ ହବ, କୋଉ ପ୍ରକାର ଫଳ ଦବ, କୋଉ ପ୍ରକାର ଗତି କରିବ, ଜୀବନରେ କଣ ଫଳ ଆସିବ, କଣ ଉପଲବ୍ଧି ଆସିବ, ଇଏ ସବୁ ମ୍ୟାଟର ଚିନ୍ତା କରିବା ମୋର ଆଉ କିଛି କାରଣ ନାହିଁ, କାରଣ ମୋ ଜୀବନର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ମା ନେଇଯିବେ। ତେଣୁ ଏଇ ଯୋଉ ପୂର୍ଣ୍ଣ ସମର୍ପଣ, ତେଣୁ ଗୀତାର ଯୋଉ ଅସଲ ସୂତ୍ରଟି ହେଲା ପୂର୍ଣ୍ଣ ସମର୍ପଣ, ଏଇଟା ହେଲା ତା କି। ଗୀତାର ଚାବିକାଠି କୋଉଟା? ପୂର୍ଣ୍ଣ ସମର୍ପଣରେ ଭଗବାନଙ୍କୁ ଉପଲବ୍ଧି କରାଯାଏ, ମୋକ୍ଷ ମିଳେ ଏବଂ ଜୀବନ ସାର୍ଥକ ହୁଏ। ଏଇଟା ଥିଲା ଗୀତାର ନିର୍ଯାସ। ତ ଗୀତାରେ ଯୋଉ ନିର୍ଯାସଟି କୁହାଗଲା, ସେଇ କଥାଟି ସେ କହିଥିଲେ ଯେ ଏଟାକୁ ପଢ ଏବଂ ତାପରେ ଗେଭ୍ ମି ଦ କି, ୟାର ଚାବିକାଠି କଣ, ଅସଲ ସୂତ୍ରଟି କଣ, ଗୀତା ପଢିକିରି ମତେ କୁହ। Read the Gita, the translation of the Gita, which is not up to much. ତେଣୁ ସେଇ ଯୋଉ ବ୍ୟକ୍ତି ଗୀତାଟିକୁ ଧରେଇ ଦେଲେ ଏବଂ ତାପରେ କହିଲେ, ଏଟାକୁ ପଢ ଏବଂ ଏ ଗୀତା ଭିତରେ ଥିବା ଅସଲ ଚାବିକାଠି କଣ ମତେ କୁହ। His କି, ଯୋଉଟା କି ତାଙ୍କ ଜୀବନର ଚାବିକାଠି ହବ। ତେଣୁ ଯୋଉ ବ୍ୟକ୍ତି ଦେଲେ ତାଙ୍କ ଜୀବନର ମଧ୍ୟ ଚାବିକାଠି ଏଟା ହବ, ସେ ତାରି ମାଧ୍ୟମରେ ଖୋଲିବେ। ୟାର ସୂତ୍ରଟା କଣ ଟିକେ ବତେଇଲ। It was his key. ଯୋଉ ବ୍ୟକ୍ତି ତାଙ୍କୁ ଗୀତାଟା ଧରେଇଥିଲେ, ଏଇଟା ଥିଲା ତାଙ୍କ ଜୀବନର ଅସଲ ଚାବିକାଠି। It was his key, he told me. ସେ ବ୍ୟକ୍ତି ଜଣକ ମତେ କହିଥିଲେ, ତମେ ଟିକେ ଏଟା ପଢ, ମତେ ତା ଅନୁବାଦ କରିକି ତା ଅର୍ଥ କଣ ଏବଂ ନିର୍ଯାସଟି କଣ, ଗୀତା ଭିତରେ ସାର କଥାଟି କଣ, ଯୋଉଟା କି ଚାବି ବୋଲି କୁହାଯିବ, ଯୋଉ ଚାବିକାଠି ଦ୍ଵାରା ଭିତର ଦ୍ୱାର ଖୋଲିବ, ମତେ ସେଇଟା ଟିକେ ବତାଅ, ଯୋଉଟା କି ମୋ ଜୀବନର ସେଇଟା ଅସଲ ଚାବିକାଠି ହେଇକି ରହିବ। ଆମେ ସେଥିପାଇଁ କଣ, sincerity the key to the divine door, ଭଗବତ ଦ୍ୱାର ଚାବିକାଠି ହଉଛି ଆନ୍ତରିକତା। ଏଠି ଗୀତା ସେମିତି କଣ ଚାବିକାଠିଟା ଅଛି ମତେ କୁହ, ଯୋଉଟା କି ମୋ ଜୀବନ ଦ୍ୱାର ଖୋଲିବ। ହେଲା, ତେଣୁ ସେଇଟା ମୋ ଜୀବନର ଅସଲ ଚାବିକାଠି ହେଇକି ରହିବ। ତେଣୁ ରିଡ୍ ଦ ଗୀତା, ତେଣୁ ଗୀତାଟାକୁ ପଢ। This translation of the Gita, which is not up to much, ଏଟା ବିଶେଷ କିଛି ନାହିଁ କଷ୍ଟ, ପଢିଲେ ତମେ ବୁଝିପାରିବ, ତମେ ଏଟା ପଢ। But still that is the only one in French. ତଥାପି ସେଇ ଗୋଟିଏ କଥା ହିଁ ଯୋଉଟା କି ଫ୍ରେଞ୍ଚରେ ଲେଖା ହେଇଛି, ଫରାସୀ ଭାଷାରେ। But still that is the only one in French. ଫ୍ରେଞ୍ଚରେ ସେ ଗୋଟିଏ କଥା ମୋ ପାଇଁ କାର୍ଯ୍ୟକାରୀ ହବ। ଆଟ୍ that time, ସେତିକି ବେଳେ, I would not have been able to understand anything in any other language. କାରଣ ମୁଁ ସେତେବେଳେ, at that time I would not have been able to understand, ମୁଁ ବୁଝିବା ପାଇଁ ସମର୍ଥ ନଥିଲି, anything in any other language, କୌଣସି କଥା ଅନ୍ୟ ଭାଷାର କୌଣସି କଥା ମୁଁ ମୋଟେ ବୁଝିପାରେ ନାହିଁ। ତେଣୁ ସେ ବହିଟିକୁ ଧରି ଏଇଟା କଣ ଟିକେ ଲେଖା ହେଇଛି ପଢ, ମତେ ବୁଝା, ୟା ଚାବିକାଠି ମୋର ହବ। ବିସାଇଡ୍ସ, ତା ସହିତ ଆଉ କଣ ଅଛି? The English translation were as bad I did not have. ଆଉ ଇଂରାଜୀରେ ଯୋଉ ଅନୁବାଦ କରାହେଇଛି ଏଟା ଏତେ କଦର୍ଯ୍ୟ ହେଇଛି ଯେ ଯୋଉଟା କି I did not have, ମୁଁ ସେଟା କେବେ ପାଇପାରିନଥିଲି ତାର ସୂତ୍ର କୁଆଡେ। Sri Aurobindo had not yet written his. ଆଉ ଏପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କଟା ବି ଲେଖିନାହାନ୍ତି। Sri Aurobindo had not yet written his. Sri Aurobindo had not yet written his. ତାଙ୍କର ଯୋଉ ଗୀତା ଆମେ ଯୋଉ ପଢୁଛେ ଏସେଜ ଅନ୍ ଗୀତା, ସେ ଏସେଜ ଅନ୍ ଗୀତାରେ ଲେଖା ହେଇନି ସେ ପର୍ଯ୍ୟନ୍ତ। He said, ସେ ବ୍ୟକ୍ତି ଜଣକ କହିଲେ, read the Gita, ଗୀତାଟାକୁ ପଢ, and take Krishna as the symbol of the immanent God. ଗୀତାରେ ଗୋଟେ କଥାକୁ ତମେ ଗ୍ରହଣ କରିବ, ସେଟା କଣ? କୃଷ୍ଣଙ୍କୁ ଗ୍ରହଣ କର as the symbol of the immanent God. ଭଗବାନଙ୍କ ଅବତାର ସ୍ୱରୂପ କୃଷ୍ଣଙ୍କୁ ତମେ ଗ୍ରହଣ କରିନିଅ। ଇମାନେଟ ଅଫ the ଗଡ, ଭଗବାନଙ୍କର ଅବତାର ହିସାବରେ କୃଷ୍ଣଙ୍କୁ ତମେ ଗ୍ରହଣ କର। ସିମ୍ବଲ, ଭଗବାନଙ୍କର ପ୍ରତୀକ କୃଷ୍ଣ ହେଇକି ରହିଛନ୍ତି ସେଠି, ଭଗବାନ ହଉଛନ୍ତି ନିଜେ କୃଷ୍ଣ, ଏଇ ହିସାବରେ ଗ୍ରହଣ କରିନିଅ। Read the Gita and take Krishna, କୃଷ୍ଣଙ୍କୁ ଗ୍ରହଣ କରିନିଅ as the symbol of the immanent God. ଭଗବାନଙ୍କର ଅବତାର ପ୍ରତୀକ ସ୍ୱରୂପ ତମେ କୃଷ୍ଣଙ୍କୁ ଗ୍ରହଣ କରିନିଅ। ସେ ବ୍ୟକ୍ତି ଜଣକ ଏଇ କଥା ବତେଇଲେ। ଯୋଉ କୃଷ୍ଣ କିଏ? ଦ ଇନର ଗଡ ହେଡ, ଯିଏ ଆମ ଭିତର ଅଧୀଶ୍ୱର, ଦେବାଧୀଶ୍ୱର, ଆମ ଭିତରେ ଯୋଉ ପ୍ରଭୁ ଅଛନ୍ତି ସେ ଭିତରର ପ୍ରଭୁ ହିସାବରେ ତମେ କୃଷ୍ଣଙ୍କୁ ଅବତାର ପୁରୁଷ ହିସାବରେ ଗ୍ରହଣ କରିନିଅ। ଭଗବାନଙ୍କର ଅବତାର କି କୃଷ୍ଣ ଆସିଛନ୍ତି, ଯିଏ ମୋ ଜୀବନର ଦେବାଧୀଶ୍ୱର, ଅଧୀଶ୍ୱର ହେଇକି ସେ ରହିବେ। This was all that he told me. ଆଉ ଏତିକି ହିଁ ତାଙ୍କର କହିବାର ଅସଲ କଥାଟି ଥିଲା। ତମ ହୃଦୟ ଭିତରେ ଗୀତାକୁ ପଢ ଏବଂ ଗୀତାର କୃଷ୍ଣଙ୍କୁ ତମ ହୃଦୟର ଆରାଧ୍ୟ ହିସାବରେ ଗ୍ରହଣ କରିନିଅ, ଭଗବାନଙ୍କର ଅବତାର ହିସାବରେ ତମେ ପ୍ରତୀକ ହିସାବରେ ତମେ ଗ୍ରହଣ କରିନିଅ। ଏତିକି କଥା ସେ ମତେ କହିଥିଲେ। He said to me, ସେ ମତେ କହିଥିଲେ, read it with that the knowledge that Krishna represents the immanent God in the Gita. ଗୀତାରେ ଭଗବାନ ଯୋଉ ଅବତାର ପୁରୁଷ ହେଇକି ରହିଛନ୍ତି ତାକୁ ତମେ ସେଇ ଅବତାର ପୁରୁଷ ହିସାବରେ ଗ୍ରହଣ କରିବ। କୃଷ୍ଣ ଅର୍ଜୁନଙ୍କ ଦୃଷ୍ଟିରେ କଣ ହେଇଯାଇଥିଲେ? ଭଗବାନ ହେଇଥିଲେ। ଆମେ ବି ଜାଣୁ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ, ତା ମୁଖ ନିଃସୃତ ବାଣୀ ହଉଛି ଗୀତା। ମହାଭାରତ ଯୁଦ୍ଧ ସିଏ ଗୋଟେ ଖାଲି ନାଟକ, କିନ୍ତୁ ଅସଲ ଉଦ୍ଦେଶ୍ୟ ଥିଲା ଏଠି 18ଟି ଯାକ ଅଧ୍ୟାୟ, 18ଟି ଯୋଗ କଥା କୁହାହଉଛି। ତ କେତେ ପ୍ରକାର ଯୋଗ ତା ଭିତରେ ଅଛି, ଆଉ ମଣିଷ କେମିତି ବିଷାଦଗ୍ରସ୍ତ ହୁଏ, ବିଷାଦରୁ ମୁକ୍ତି ପାଇବାର ବାଟ କଣ, ପୂର୍ଣ୍ଣ ସମର୍ପଣରେ କେମିତି ଦିବ୍ୟ ପ୍ରେମ କାର୍ଯ୍ୟକାରୀ ହୁଏ, ଆଉ ଦିବ୍ୟ ପ୍ରେମରେ କେମିତି ଭଗବାନଙ୍କର ଯନ୍ତ୍ର ହେଇ ହୁଏ, ଏ ଯୋଉ ସକଳ ରହସ୍ୟ ସବୁ ଗୀତା ଭିତରେ ଅଛି। ତେଣୁ ସେଇ ଦୃଷ୍ଟିରୁ ତାକୁ ଉପଲବ୍ଧି କରିବାକୁ ହେଲେ ତମକୁ ଗୀତା ପଢିବାକୁ ପଡିବ। ତେଣୁ he said to me, read it with that, ତମେ ସେଇ ପ୍ରକାର ଭାବରେ ପଢିବ। କୋଉ ପ୍ରକାର ଭାବରେ? The knowledge that Krishna represents in the immanent God. ଭଗବାନଙ୍କର ଅବତାର ହେଇ ସେ ଯୋଉ ଜ୍ଞାନର କାର୍ଯ୍ୟ କରିଛନ୍ତି, ତମେ ତାକୁ ଗୀତାକୁ ସେ ଜ୍ଞାନ ହିସାବରେ ଗ୍ରହଣ କରିନିଅ। ହେଲା, the knowledge that Krishna represents, ଯୋଉ ଜ୍ଞାନ କି ଭଗବାନ ଶ୍ରୀକୃଷ୍ଣ ପ୍ରତିନିଧିତ୍ୱ କରିଛନ୍ତି, ଜ୍ଞାନର ପ୍ରତୀକ ହେଇଛନ୍ତି, ଜ୍ଞାନକୁ ପ୍ରତିନିଧିତ୍ୱ କରେଇଛନ୍ତି। ତ ଗୀତାର ଯୋଉ ଜ୍ଞାନ ତାର ଅସଲ କର୍ତ୍ତା ହଉଛନ୍ତି ନିଜେ ଭଗବାନ ଶ୍ରୀକୃଷ୍ଣ। ଏଇ ହିସାବରେ ତମେ ଗ୍ରହଣ କରିନିଅ immanent God in the Gita. ଗୀତାର ଯୋଉ ଭଗବାନଙ୍କ ଅବତାର ହିସାବରେ କୃଷ୍ଣ ଆସିଛନ୍ତି, ତାଙ୍କର ସିଏ ଯୋଉ ଜ୍ଞାନର ପ୍ରତୀକ ହେଇକି କାମ କରୁଛନ୍ତି ସେଠି, ତମେ ସେ ଅବତାର ପୁରୁଷ ହିସାବରେ ତମେ ଗୀତାରେ ସେଇ ହିସାବରେ ଗ୍ରହଣ କରିନିଅ ଜ୍ଞାନକୁ। The God who is within you, ଯୋଉ ଭଗବାନ କି ତମ ଭିତରେ ଅଛନ୍ତି। ଯୋଉ ଗୀତାରେ ଯୋଉ ଭଗବାନ କଥା କୁହାଯାଉଛି, ଯୋଉ ଅବତାର ହେଇକି ଆସିଛନ୍ତି, ଅର୍ଜୁନକୁ ବହୁତ କଥା ବତେଇଛନ୍ତି, ମୋହକୁ ଦୂରେଇଛନ୍ତି, ପ୍ରେମକୁ ତିଆରି କରିଛନ୍ତି, ଯୋଉ ପ୍ରେମରେ ଅଛି ଆତ୍ମଦାନ, ଯୋଉଠି ଅଛି ପୂର୍ଣ୍ଣ ସମର୍ପଣ, ଏଠି ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହବା ଆଉ କିଛି ନାହିଁ।
ତେଣୁ ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହେଇ କାର୍ଯ୍ୟ କରିବାର ପ୍ରଥମ ସୂତ୍ର ହେଲା, ଭଗବାନ ପ୍ରତି ଆଗ ଗୋଟେ ଦିବ୍ୟ ପ୍ରେମ ତିଆରି ହବ। ତେଣୁ ଦିବ୍ୟ ପ୍ରେମ ବଳରେ ବର୍ତ୍ତମାନ ଭଗବାନଙ୍କ ଅର୍ଡରକୁ କ୍ୟାରି ଆଉଟ କରାଯିବ। ଆଗରୁ ଯୋଉ ମୋର ଆସକ୍ତି ମୋହ ବଶତଃ ମୁଁ କହୁଥିଲି ଏମାନେ ମୋର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ଏମାନେ ମୋର ଗୁରୁ ଗୁରୁଜନ, ଏମାନେ ମତେ ମୋର ଇଷ୍ଟ ଭଳି, ମୁଁ ଏମାନଙ୍କୁ ହତ୍ୟା କଲେ ମୁଁ ନର୍କଗାମୀ ହେବି। କିନ୍ତୁ କ୍ଷତ୍ରିୟର ଧର୍ମ କଣ? ସେ ଅନେକ କ୍ଷତ୍ରିୟ ଧର୍ମ କଥା ଶୁଣେଇଲେ, ସାମାଜିକ ଧର୍ମ କଥା ଶୁଣେଇଲେ, ନୈତିକତାର କଥା ଶୁଣେଇଲେ, ଆଦର୍ଶଗତ କଥା ଶୁଣେଇଲେ, କିନ୍ତୁ ସେ ସବୁ ଫ୍ୟୁଜ ହେଇଗଲା। ଶେଷରେ ଗୋଟେ କଥା ହେଲା, ତମେ ସେ ସବୁ ଧର୍ମ ନୀତିବାଣୀ ଏସବୁ ଛାଡ, ତମେ ମୋ ପାଖରେ ଶରଣ ହୁଅ। ତାପରେ ଶରଣ ହେଇଗଲା ପରେ ମୁଁ ତମକୁ ଯାହା କରିବା କଥା କରିବି। ତେଣୁ ଆମର କାମ ହେଲା, ଗୀତାର ଅସଲ କଥା ହେଲା ସମର୍ପଣ। ସେଥିପାଇଁ କୁହାଯାଇଛି, ପୁରାତନ ଯୋଉଠି, ପୁରାତନ ଯୁଗ ଯୋଉଠି ସରିଛି, ଶ୍ରୀ ଅରବିନ୍ଦ ଯୁଗ ସେଇଠୁ ଆରମ୍ଭ ହେଇଛି। ଏଇଥିପାଇଁ କୁହାହଉଛି କଣ ପାଇଁ? ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପୂର୍ଣ୍ଣ ନିବେଦନ ହେଇଛି, ତାପରେ ମୋକ୍ଷ ମୁକ୍ତି ନିର୍ବାଣ ମିଳିଯାଉଛି। ତେଣୁ ଯୋଉ ମୋକ୍ଷ ଶବ୍ଦଟା ସମର୍ପଣ ଦ୍ଵାରା ହୁଏ। ତେଣୁ ପୂର୍ଣ୍ଣ ଯୁଗରେ ସମର୍ପଣରୁ ଆରମ୍ଭ ହୁଏ। ମାଙ୍କ ପାଖରେ ଶରଣ ସମର୍ପଣ କରିଦିଅ, ମା ତା ଦାୟିତ୍ୱ ନେବେ। ତେଣୁ ପୂର୍ଣ୍ଣ ଯୁଗରେ ସମର୍ପଣ କଥା ଆରମ୍ଭ, କିନ୍ତୁ ପୁରାତନ ଯୁଗରେ ସମର୍ପଣ ଶେଷ। ଭଗବାନ ପାଖରେ ନିଜକୁ ଦେଇଦିଅ, ତାପରେ ସେ ତମ ପାଇଁ ଆଉ ପୃଥିବୀକୁ ଆସିବା ଆବଶ୍ୟକ କି ନାହିଁ, କଣ କରିବା ଦରକାର କଣ ନାହିଁ, ଡିସିସନଟା ତାଙ୍କର। ତେଣୁ ଆମର କାମ ହେଲା ଆମର ପୂର୍ଣ୍ଣ ମାତ୍ରାରେ ନିଜକୁ ନିବେଦନ କରିଦେବା। ତେଣୁ ଏଇ ଭାବ ହିସାବରେ ଗୀତାରେ ଯିଏ ଅଧୀଶ୍ୱର ବା ଭଗବାନ ହେଇକି ଆସିଛନ୍ତି, ଅବତାର ହେଇକି ଆସିଛନ୍ତି, ତାର ରିପ୍ରେଜେଣ୍ଟେଟିଭ ହେଲେ ଭଗବାନ କୃଷ୍ଣ। ତେଣୁ ତାକୁ ଗୀତାରେ ଯେମିତି ଗ୍ରହଣ କରୁଛ, ସେଇ ଭଗବାନ କୃଷ୍ଣକୁ ତମ ହୃଦୟ ଭିତରେ ଗ୍ରହଣ କର। The God who is within you, ଯୋଉ ଭଗବାନ କି ତମ ଭିତରେ ଅଛନ୍ତି। Well, in one month the whole work was done. ସେ ତ ଏତିକି କଥାଟି କହିଦେଲେ, ହୃଦୟ ଭିତରେ ଥିବା ସେ ଭଗବାନଙ୍କୁ ଉପଲବ୍ଧି କରିବା, ତାଙ୍କରି ପାଖରେ ପୂର୍ଣ୍ଣ ନିବେଦନ ହବା, ଏଇଟା କେବେ ହେଲା? ଏତିକି କଥାଟା କହିସାରିବା ପରେ, in one month the whole work was done. ଗୋଟାଏ ମାସ ଭିତରେ ଇଏ ଯୋଉ କଥା କହିଛନ୍ତି, ସେ କାର୍ଯ୍ୟ ସବୁ ସମ୍ପନ୍ନ ହେଇଗଲା। ତେଣୁ ମାଙ୍କର ସାଧନା କେତେ ତୀବ୍ର ଏଠୁ ଅନୁଭବ କରନ୍ତୁ। ଗୋଟାଏ ମାସ ଭିତରେ ସେ ହୃଦୟ ଭିତରେ ଥିବା ଯୋଉ ଆରାଧ୍ୟଙ୍କୁ, ଭଗବାନଙ୍କୁ ସ୍ମରଣ ତ ଆଣୁଥିଲେ, ବର୍ତ୍ତମାନ ସେ ଏକାକାର ହେଇଗଲେ। ତେଣୁ ଭଗବାନଙ୍କର ସହିତ ଏକାକାର ହେଇଯିବା ଏ ଛୋଟିଆ କଥା ନୁହଁ। ତେଣୁ ଜଣେ ଭାରତୀୟ ବ୍ୟକ୍ତି ତାଙ୍କୁ ଏ ଦିଗରେ ଯେହେତୁ ପରାମର୍ଶ ଦେଇଛନ୍ତି, ଭାରତୀୟ ସଂସ୍କୃତି ଭିତରେ ଅସଲ କଥା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ ଗୀତାର କଥା। ବର୍ତ୍ତମାନ ସେଇ ଭଗବତ ଗୀତା ସାରା ପୃଥିବୀରେ ବିଦିତ ହେଲାଣି। ତେଣୁ ଆମମାନେ ପ୍ରାଥମିକ ଅବସ୍ଥାରେ ଯୋଉ ଗୀତା ଯିଏ ପଢୁଛନ୍ତି, ଛୋଟିଆ କଥା ନୁହଁ। ଗୀତା ପଢୁ ପଢୁକା ତାପରେ ଶ୍ରୀଅରବିନ୍ଦ ଲେଖା ଯେତେବେଳେ ଆସି ଯିଏ ପଢିବେ, ତାପରେ କହିବେ ଗୀତାରେ ଯାହାଟା ନାହିଁ ତାଠୁ ଆହୁରି ଉଚ୍ଚତର କଥା, ମହତ୍ତର କଥା, ସବୁ ତ ମହତ୍ତର, କିନ୍ତୁ ଗୋଟେ ଉଚ୍ଚତର ଚେତନା ସ୍ଥିତିରେ କଥା ଆମେ ପାଇପାରିବା ଶ୍ରୀ ଅରବିନ୍ଦଙ୍କ ଲେଖା ଭିତରୁ। ତେଣୁ ମାଙ୍କୁ ଗ୍ରହଣ କଲେ ଆମ ଭିତର ସେ ବୋଧ ଶକ୍ତି ଜାଗ୍ରତ ହବ ଏବଂ ଆମେ ମାଙ୍କ ପାଇଁ ଯୋଗ୍ୟ ହେଇପାରିବା। ବନ୍ଦେ ମାତରମ୍।